ଆପଣ ପୁଞ୍ଜିଲାଲକୁ ବି ଭେଟି ନାହାନ୍ତି, ଅରୁଣ ବୋଥ୍ରାଙ୍କୁ ଭେଟିଥିଲେ କି ନାହିଁ?
ହଁ, ଅରୁଣ ସରଙ୍କୁ ତ ଭେଟିଛି ମୁଁ, ତାଙ୍କୁ ଦେଖା ହେଇଛି। ସେ ଫିଲ୍ମ ବି ଦେଖିଥିଲେ, ତାଙ୍କୁ ଫିଲ୍ମ ବି ବହୁତ ବଢ଼ିଆ ଲାଗିଥିଲା। ଆଉ ସିଏ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ତାଙ୍କର ଚରିତ୍ର କରିଥିବା ଅତୁଲ କୁଲକର୍ଣ୍ଣି ଏକ୍ଜାକ୍ଟଲି ସିଏ ଯେମିତି ଓଡ଼ିଆ ଏବେ ଆମେ ଶୁଣୁଥିଲେ, ଯେମିତି ଓଡ଼ିଆ କହନ୍ତି, ଅତୁଲ ନିଜେ ଡବ୍ କରିଛନ୍ତି ତାଙ୍କର ଓଡ଼ିଆ ଭାଷାକୁ, ଆଉ ବିଲକୁଲ ଏକ୍ଜାକ୍ଟଲି ଅରୁଣ ବାବୁଙ୍କ ଭଳିଆ ସିଏ ବି କହିଛନ୍ତି। ତ ବହୁତ ଖୁସି ହେଇଥିଲେ ଫିଲ୍ମ ଦେଖିକି। ଆଉ ଆମେ ଗୋଟେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଏତେ ବଡ଼ ଗୋଟେ, ଯେମିତି ସେ କହିଲେ ଯେ ଏଇଟା ଗୋଟେ ପ୍ରାଉଡ୍ ଫର୍ ଓଡ଼ିଶା ପୋଲିସ, ଓଡ଼ିଶା ପୋଲିସର ଗୋଟେ ଗର୍ବର କଥା କି ଏଇଭଳିଆ ଗୋଟେ ଯେଉଁଥିରେ କିଛି ନଥିଲା, ମାନେ ୱିଟନେସ୍ ନାହିଁ, କିଛି ନାହିଁ, କିଛି ନଥିଲା, ସେଇଥିରେ କେମିତି ସେମାନେ କ୍ରାକ୍ କଲେ କେସ୍ଟା। ସୋ ଗୋଟେ ବହୁତ ବଡ଼ କଥା। So really proud of Odisha police.
ଏଇ ଅଭିନୟରେ ଆପଣଙ୍କୁ, ଆପଣଙ୍କ ଭୂମିକା ବା ଆପଣଙ୍କୁ ଇଏ ଗୋଟେ କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ଅଭିନୟ କରିବା?
ଚ୍ୟାଲେଞ୍ଜିଂ ତ ସବୁ ଚରିତ୍ର ଥାଏ। ଏଇଟା ବେସିକାଲି କ'ଣ କି ଦେଖନ୍ତୁ, ମାନେ ନା ତ ମୁଁ ତାଙ୍କୁ ଦେଖିଛି, ନା ତ ମୁଁ ବହୁତ କିଛି ଜାଣିଛି। ଯାହା ବି ଜାଣୁଥିଲି ଏସବୁ ମିଡ଼ିଆରେ ଯାହା ବି ନ୍ୟୁଜ୍ ଆସୁଥିଲା, କ୍ଲିପିଂସ୍ ଦେଖିକି।
କ୍ଲିପିଂସ୍ ଦେଖିକି।
ଯେହେତୁ କ୍ଲିପିଂସରେ କିଛି କିଛି ଏମିତି ଜିନିଷ ଥିଲା, ତ ମୁଁ ସେଇ
ନାଇଁ, ପୁଞ୍ଜିଲାଲକୁ ଚିହ୍ନିଥିବା ଲୋକ କେବେ ତାଙ୍କୁ ଭେଟିଛନ୍ତି ଆପଣ?
ହଁ, ବହୁତ ଜଣ ଯେଉଁମାନେ ଫିଲ୍ମ ଦେଖିଛନ୍ତି। ମୁଁ ମୋର ମନେ ପଡ଼ୁଛି, ମୁଁ ବଲାଙ୍ଗୀରରେ ଗୋଟେ ଫିଲ୍ମ ଚାଲିଥିଲା, ମୁଁ ସେ ସମୟରେ ଯାଇଥିଲି ହଲ୍କୁ। ତ ଜଣେ ମୋତେ କହିଲେ ଯେ ସେ ବହୁତ କ୍ଲୋଜ୍ ପୁଞ୍ଜିଲାଲଙ୍କର, ସେ କହିଲେ ଯେ ମୋତେ ଲାଗୁଛି ଯେମିତିକି ମୁଁ ପୁଞ୍ଜିଲାଲକୁ ଦେଖୁଛି ସ୍କ୍ରିନ୍ରେ, ମାନେ ଏତିକି କ୍ଲୋଜ୍ ତାଙ୍କୁ ଲାଗିଲା କଥାଟା। ଆକ୍ଚୁଆଲି ମୁଁ କହିବି ଯେ ଏସବୁ କ୍ଲିପିଂସ୍ ଦେଖିଥିଲି ମିଡ଼ିଆରୁ, ଆଣ୍ଡ ପ୍ଲସ୍ ତାଙ୍କର ଯେଉଁ ସାଇକୋଲୋଜିକାଲ କଥାଟା ଯେ ଏଇଭଳିଆ ଏଇଭଳିଆ ହେଇଥିବ, ତ ମୁଁ ମୋ ହିସାବରେ ଗୋଟେ କ୍ୟାରେକ୍ଟରଟାକୁ ଡେଭଲପ୍ କରିଥିଲି, ଆଣ୍ଡ ଯେଉଁଟାକି ମ୍ୟାଚ୍ କରିଗଲା, ଲକିଲି ମ୍ୟାଚ୍ କରିଗଲା।
ନା, ଆଜିର ମାନେ ସମୟରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆପଣ ପୁଞ୍ଜିଲାଲକୁ ବୁଝିଲେ ନା ନାହିଁ, ପୁଞ୍ଜିଲାଲ କେମିତି, ତାଙ୍କ ଆଟିଚ୍ୟୁଡ଼ କେମିତି ଥିଲା, ତାଙ୍କ ଆକ୍ଟିଭିଟିଜ୍ କେମିତି, ସେ କେମିତି, ତାଙ୍କର କେମିତି ବ୍ୟକ୍ତିତ୍ୱ, ଆପଣ ବୁଝିଛନ୍ତି ଏପର୍ଯ୍ୟନ୍ତ?
ହଁ, ଡେଫିନେଟଲି ବୁଝିଛି ନା, ମାନେ ନ ବୁଝିଥିଲେ କେମିତି ଗୋଟେ ଚରିତ୍ର କରିପାରିବିନି।
ନ ବୁଝିଥିଲେ ତ acting କରି ବି
ମୁଁ ବୁଝିଛି ଯେ ସେ କ'ଣ ହୁଏ କି ଦେଖନ୍ତୁ, ସବୁ ଜିନିଷର ଦୁଇଟା ସଲ୍ୟୁସନ୍ ଥାଏ। ମୋ ପାଇଁ ଭଲ ବି କରିବାର ଗୋଟେ ସଲ୍ୟୁସନ୍ ଅଛି, ଗୋଟେ ଖରାପ କରିବାର ସଲ୍ୟୁସନ୍ ଅଛି। ତ ସିଏ କ'ଣ କଲା, ସେ ତାର ଇଗୋକୁ ସାଟିସ୍ଫାଏ କରିବା ପାଇଁ ଖରାପ ଜିନିଷଟାକୁ ଆପଣେଇଲା, ଯୋଉଟାକି ଠିକ୍ କଥା ନୁହଁ।
ଆପଣେଇଲା।
ତାର କର୍ମର ଫଳ ସେ ପାଇଲା। ତ ସବୁ ମଣିଷ ପାଖରେ ଦୁଇଟା ଅପସନ୍ ଥାଏ, ଆମ ପାଖରେ ବି ଅଛି, ସମସ୍ତଙ୍କ ପାଖରେ ଅଛି। ତ ସେତେବେଳେ ମଣିଷର ପ୍ରକୃତ ପରିଚୟ ବାହାରକୁ ବାହାରେ ଯେତେବେଳେ ସେ ନିଷ୍ପତ୍ତିଟା ନିଏ ଯେ ସେ କ'ଣ କରିବ।
ପୁଞ୍ଜିଲାଲଙ୍କ ଚରିତ୍ର ଆପଣଙ୍କର ମାନସିକତାକୁ ଏପର୍ଯ୍ୟନ୍ତ କେତେ ଦୂର ପ୍ରଭାବିତ କରିଛି? ଆପଣ
ନାଇଁ, ମୋତେ ବିଲକୁଲ କିଛି କରିନାହିଁ। ଆକ୍ଚୁଆଲି ମୁଁ ସେଇ ସମୟରେ ସେ ସିନେମା ପରେ ଆହୁରି ବି ମୁଁ ଚରିତ୍ର କରିସାରିଲିଣି, ତ ମୋତେ ସେ ଚରିତ୍ର ସେଇଠି ରହିଗଲା ଯୋଉଠି ଥିଲା। ଆଉ ଆପଣ ବିଶ୍ୱାସ କରିବେନି, ସେ ଫିଲ୍ମ ସୁଟିଂ କଲାବେଳକୁ ତ ମୁଁ ମାନେ ମୁଁ ପୁରା ପ୍ରଡକ୍ସନର ଦାୟିତ୍ୱ ବି ମୋର ଥିଲା, because Atul ଆସିଥିଲେ, ତାଙ୍କର ଦାୟିତ୍ୱ, ୟଶପାଲ ଶର୍ମା ଆସିଥିଲେ, ବାହାରୁ ତନିକେଲା ବର୍ଣ୍ଣି ଆସିଥିଲେ, ପୁରା ଡାଇରେକ୍ସନ ଟିମ୍ ବାହାରୁ ଆସିଥିଲେ, ସମସ୍ତଙ୍କ ଦାୟିତ୍ୱ ମୋ ହାତରେ ଥିଲା। ତ ମୁଁ ପୁରା ଟୋଟାଲ ଏମିତି ନାହିଁ କି ପୁରା କନସେନ୍ଟ୍ରେଟ୍ କରିକି ସେଇ ଜାଗାରେ ହିଁ ରହୁଥିଲି, ସେମିତି କିଛି ନାହିଁ। ସିନେମା ସରିଲା ତାପରେ ମୁଁ ଆଉଟ୍ ଅଫ୍ the character, ସେମିତି କିଛି ମାନେ ମୁଁ ହ୍ୟାଙ୍ଗଓଭର ମୋ ପାଇଁ ବେଶୀ ରହେନି। ସୋ ମୁଁ ଆଉ ସେ କ୍ୟାରେକ୍ଟର ବିଷୟରେ ଜାଣିବାକୁ ବି ଚାହୁଁନାହିଁ, because ସେ ଗୋଟେ କ୍ରିମିନାଲ। ବର୍ତ୍ତମାନ ଆମେ ତ ଆଗରୁ କହିବା ଯେ ସେ ଦୋଷୀ ନା ନାହିଁ ଆମେ ଜାଣିନଥିଲେ, ବର୍ତ୍ତମାନ ଆଜି ତ ଆମେ କହିପାରିବା ଯେ ସେ ଦୋଷୀ ବୋଲି।
ନା, ବେଳେବେଳେ ଅଭିନୟ କଲାବେଳେ ସେ ଚରିତ୍ର ଭିତରେ ଲୋକଟି ରହିଯାଏ ବା ଅଭିନେତା ଅଭିନେତ୍ରୀ ରହିଯାଆନ୍ତି, ସେ ଚରିତ୍ରରେ ଆପଣ ବି ରହିଯାଇଥିବେ କିଛି ସମୟ ନା?
ନାଇଁ, ମୁଁ ଆକ୍ଚୁଆଲି ଟିକେ ମୁଁ ଆକ୍ଚୁଆଲି ଟିକେ ସୁଇଚ୍ ଅନ୍ ସୁଇଚ୍ ଅଫ୍କୁ ବହୁତ ବିଲିଭ୍ କରେ।
ନା ଚରିତ୍ରରୁ ବାହାରି ଆସୁଥିଲେ ଆପଣ?
ମାନେ ମୁଁ ମାନେ ଚରିତ୍ରକୁ ଘରକୁ ଧରିକି ଆସେନି କି ନାଇଁ, ମୋର ବିଲକୁଲ ମୋର ସେ ସର୍ଟ ସରିଲା ପରେ ମୁଁ ଆଉ ଗୋଟେ ଡିଫରେଣ୍ଟ, ମାନେ Manoj Mishra is a different person shot ପୂର୍ବରୁ ଆଉ ସର୍ଟ ବେଳକୁ।
ସେ hangover ରେ ରହନ୍ତି।
ସୋ ମୁଁ ବିଲକୁଲ ହିଁ ମାନେ ସେଇଟା ବିଲିଭ୍ ହିଁ କରେ ନାହିଁ କି ମୁଁ ମାନେ ବହୁତ ସମୟ ତାକୁ ଧରିକି ରହିବି, ସେ ଚରିତ୍ର, ସେ ଡାୟଲଗ୍ ଘୋଷିକି ରହିବା, ଏସବୁ ଜିନିଷକୁ ମୋର ବିଲିଭ୍ ନାହିଁ। ମୁଁ ଟିକେ ବେସିକାଲି ସୁଇଚ୍ ଅନ୍ ସୁଇଚ୍ ଅଫ୍କୁ ବହୁତ ବିଲିଭ୍ କରେ, because ଆଉ ସେଥିରେ ଯେଉଁଟାକି ବହୁତ ଡିଫିକଲ୍ଟ, ଏତେ ସହଜ କଥା ନୁହଁ, because ଆପଣ ସୁଇଚ୍ ଅଫ୍ ସୁଇଚ୍ ଅନ୍ ସେତେବେଳେ ହେଇପାରିବେ ଯେତେବେଳେ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ସବୁବେଳେ ଆପଣଙ୍କ ପାଖରେ ଥିବ। ମାନେ ମୁଁ ଯଦି ଆଉ କିଛି ଭାବୁଥିବି, ଆଉ କିଛି କହିବାକୁ ଚାହୁଁଥିବି, ତାହେଲେ ବର୍ତ୍ତମାନ ମୁଁ ଆପଣଙ୍କ ସହିତ କ'ଣ କଥା ହେବି? ତ ଏଇ ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯେତିକି ଯାହାର ଯେତେ ସାର୍ପ, ସେ ସେତିକି ଅଫ୍ ଅନ୍ ହେଇପାରିବ, ମାନେ ମୋ ହିସାବରେ। ବାକି ବହୁତ ଆକ୍ଟର ଅଛନ୍ତି ଯେଉଁମାନେ ଗୋଟେ ମେଥଡ଼ରେ ରହନ୍ତି, ପରେ ବି ରହନ୍ତି, 5 ଦିନ ଆଗରୁ 5 ଦିନ ପର ଯାଏଁ ବି କ୍ୟାରେକ୍ଟର ରହନ୍ତି, ଅଛନ୍ତି ସେମିତି ବି ବ୍ରିଲିଏଣ୍ଟ ଆକ୍ଟର ଅଛନ୍ତି। ଆଉ ବହୁତ ଜଣ ଅଛନ୍ତି ଯେଉଁମାନେ ସୁଇଚ୍ ଅନ୍ ସୁଇଚ୍ ଅଫ୍ ହେଇକି ବି କାମ କରନ୍ତି।
ଆପଣ ଚାହିଁବେ ଯେ ଫିଲ୍ମକୁ ଯେତେବେଳେ ରିଲିଜ୍ କରାଗଲା, ବହୁ ବିବାଦୀୟ ପରିସ୍ଥିତିରେ ଫିଲ୍ମ ରିଲିଜ୍ ହେଲା, ଏବେ ତ ପୁରା ଘଟଣା ସରି ସାରିଲାଣି, ମାନେ ସଜା ଶୁଣା ଯାଇସାରିଛି। ଆପଣ ଭାବୁଛନ୍ତି ଯେ ଫିଲ୍ମକୁ ଆଉଥରେ ଯେମିତି ରିଲିଜ୍ କରିବା କଥା କହୁଥିଲେ?
ବିଲକୁଲ, ବିଲକୁଲ। ଆକ୍ଚୁଆଲି ଏ ଫିଲ୍ମ ଦେଖନ୍ତୁ, ଏ ଫିଲ୍ମ କାହିଁକି ଦେଖିବା କଥା ଓଡ଼ିଶାରେ ସମସ୍ତେ? ଏକରେ ତ ଆମେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଇଛୁ ଯେ ଆମ ହାତରେ କାନୁନକୁ ନେବା କଥା ନୁହଁ। ଆମେ ଯେତେ ଯାହା କଲେ ବି ଆମ ଉପରେ ପୋଲିସ ଅଛି, ପୋଲିସ ଉପରେ ନ୍ୟାୟ ପଦ୍ଧତି ଅଛି। ତ ଆମେ ହାତକୁ କାନୁନକୁ ନେଇକି ଆମେ କିଛି କରିବା କଥା ନୁହେଁ। ଏଇଟା ଗୋଟେ ବହୁତ ବଡ଼ ମେସେଜ ସମାଜକୁ, ଯୋଉ ମେସେଜଟା ସମାଜ ପାଖରେ ପହଞ୍ଚିବା ଦରକାର। ଏଇଟା ତ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଏ ଫିଲ୍ମର ମେକିଂ ବହୁତ ଭଲ ହେଇଛି। ଯିଏ ଯାହା ବି କହୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଦେଖି ନାହାନ୍ତି ୟୁଥ୍ ଆଜ୍ଞା, ଯଦି ଦେଖିବେ ତାହେଲେ ବୁଝିପାରିବେ ଯେ ଏ ସିନେମାରେ ଅତୁଲ କୁଲକର୍ଣ୍ଣୀର ଅଭିନୟ, ତନିକେଲା ଭରଣୀର ଅଭିନୟ, ସେମାନେ ଓଡ଼ିଆ ନୁହନ୍ତି, କିନ୍ତୁ ସେମାନେ ଓଡ଼ିଆ କହିକି ହଁ, ବିଲକୁଲ।
ରିଲିଜ୍ ବି ହୋଇପାରେ ଖୁବ୍
ମାନେ ବହୁତ ମତେ ମେସେଜ ବି କରୁଛନ୍ତି, ଆମେ ଆଉ ଥରେ ଦେଖିବାକୁ ଚାହୁଁଛୁ ବୋଲି। ଯଦି ଆମର ପ୍ରଡ୍ୟୁସର ମାର୍ଥା ବାବୁ ଯଦି ଚାହିଁବେ, ତାହେଲେ ରିଲିଜ ଆଉ ଥରେ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ମିଶ୍ର, ସମୟ କାଢ଼ିଲେ ଏବଂ ଏକ୍ସକ୍ଲୁସିଭଲି ଆମ ସହିତ ଆଲୋଚନା କଲେ। ମନୋଜ ମିଶ୍ର ଥିଲେ ଅଭିନେତା, ଯିଏକି ମାଇଣ୍ଡ ଗେମ୍ରେ ପୁଞ୍ଜିଲାଲଙ୍କ ଭୂମିକାରେ ଅଭିନୟ କରିଥିଲେ ଏବଂ ତାଙ୍କ ଜୀବନ୍ତ ଅଭିନୟକୁ ସମସ୍ତେ ମଧ୍ୟ ବେଶ ପ୍ରଶଂସା କରିଥିଲେ। ଏବେ ପୁଣି ଥରେ ଏହି ସିନେମାକୁ ଆଉ ଥରେ ରିଲିଜ୍ କରିବା ପାଇଁ ଚିନ୍ତା କରୁଛନ୍ତି ତାଙ୍କ ଟିମ୍। ସେ ବାବଦରେ ସେ ମଧ୍ୟ ତାଙ୍କ ଟିମ୍ ସହିତ ଆଲୋଚନା କରିବେ ବୋଲି କନକ ନ୍ୟୁଜ୍ରେ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସମୟ ଧରି ଆଲୋଚନା କରି।